So hello dear students, welcome to Sanjay sir Odia. ତ ଆଜି ଆମେ ଦେଖିବା ସରସୁପଦର, ଯେଉଁଟା ହେଉଛି CHSE +2 first year ପିଲାମାନଙ୍କର କମ୍ପଲସରି ଓଡ଼ିଆ ରହୁଛି, ତ ତା'ର ପାର୍ଟ 2। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ପାର୍ଟ 1 ଦେଖିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ସର୍ବପ୍ରଥମେ ପାର୍ଟ 1କୁ ଦେଖନ୍ତୁ ଏବଂ ତାପରେ ଆପଣମାନେ ଏଇଟାକୁ ଦେଖନ୍ତୁ। ଠିକ୍ ଅଛି? ତ ଏଇଟା ହେଉଛି ଆପଣମାନଙ୍କର ପାର୍ଟ 2। ତ ଯଦି ଆପଣମାନେ ପାର୍ଟ 1 ଦେଖିସାରିଛନ୍ତି, ତାହେଲେ ହିଁ ଦେଖନ୍ତୁ, ଅଦରୱାଇଜ୍ ଆପଣମାନେ ହୁଏତ ବୁଝିବାରେ କିଛିଟା ଡିଫିକଲ୍ଟି ହେବ। ତ ଦେଖନ୍ତୁ, ମାଣ୍ଡିଆ ଜାନି ଠିକ୍ ତାହାରି ପରି ଟୋକାଟିଏ, ଯାହା ସେ ଥିଲା ତାହା ହିଁ। ବୃଷାଳ ଦେହ, ମୁହଁ ପିଲା ମୁହଁ ପରି ସରଳ, ଭୋକ ଶୋଷ ମାନେ ନାହିଁ, ଖାଲି କାମ କରିଚାଲେ। ଅର୍ଥାତ୍ ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ ସେ ଶୁକ୍ରଜାନି ବିଷୟରେ କହିଥିଲା ଏବଂ ଏଥିରେ କ'ଣ କରିଛି ନା ସେ ମାଣ୍ଡିଆ ଜାନି ବିଷୟରେ କହିଛି। ମାଣ୍ଡିଆ ଜାନି ହେଉଛି ନା ଠିକ୍ ତା ବାପାଙ୍କ ପରି, ଅର୍ଥାତ୍ ଆମର ତା ବାପାଙ୍କ ପରି ଦେଖିବାକୁ ଏବଂ ତା ବାପାଙ୍କ ପରି ବହୁତ କାମିକା, ଅର୍ଥାତ୍ ସେ ବହୁତ କାମ କରେ ଏବଂ ସେ କେବେ ବି ଥକେ ନାହିଁ ବୋଲି କୁହାଯାଇଛି। ଏବଂ ଆଉ କ'ଣ କୁହାଯାଇଛି ନା ଦେଖନ୍ତୁ, ଶୁକ୍ରଜାନି କ'ଣ କରିଥାଏ ନା ତା ମୁହଁ ହେଉଛି ପିଲାଙ୍କ ମୁହଁ ପରି, ଅର୍ଥାତ୍ ଛୋଟ ଛୁଆଙ୍କ ମୁହଁ ପରି ସେ ଦେଖିବାକୁ। କିନ୍ତୁ ଟିକ୍ରୋଜାନିଟା ହେଉଛି ତା ମଲା ମାଆକୁ କେବଳ ମନେ ପକାଇ ଦିଏ, ସେହିପରି ଡବ ଡବ ଆଖି ତାର। ଅର୍ଥାତ୍ କିନ୍ତୁ ଟିକ୍ରୋଜାନି କ'ଣ କରିଥାଏ ନା ତା ମଲା ମା ପରି ଦେଖିବାକୁ ଏବଂ ଟିକ୍ରୋଜାନିକୁ ଯେବେ ବି ମୁଁ ଦେଖେ, ତା ମଲା ମା କଥା ମୋର ମନେ ପଡ଼ିଯାଏ ବୋଲି କୁହାଯାଇଛି। ସଞ୍ଜର ନିଆଁ ପାଖେ ବାଉଁଶ କୁଟୁମ୍ବ ମିଳି ଭଲ ପଙ୍ଗତ ସିଏ ବସେ। ତଳୁ ଝୋଲାରୁ ପାଣି ମାଠିଆ ଧରି ନସର ପସର ହୋଇ ଜିଲି ଓ ବିଲି ଆସନ୍ତି। ଏବଂ ସନ୍ଧ୍ୟାବେଳେ ତାଙ୍କ ପରିବାରର ସମସ୍ତ ସଦସ୍ୟ, ଅର୍ଥାତ୍ ତା ବାପା ଏବଂ ତା ଦୁଇ ପୁଅ ଏବଂ ଦୁଇ ଝିଅ ସମସ୍ତେ ଚୁଲି ପାଖରେ ବସିଥାନ୍ତି ଏବଂ ଦୁଇ ଜଣ ଝିଅ ଜିଲି ଓ ବିଲି ପାଣି ମାଠିଆ ଧରି ସେଇ ସାଇଡ଼ରୁ ଆସୁଛନ୍ତି। ଶୁକ୍ରଜାନି କାନରୁ ଦରଫୋଡ଼ା ପିଙ୍କା ଖଣ୍ଡିଆ ଟାଣି ନେଇ ନିଆଁ ଲଗାଏ। ଧୂଆଁ ପିଉ ପିଉ ପିଇଯାଏ ସଞ୍ଜର ଶାନ୍ତି। ଏବଂ ଯେହେତୁ ସେମାନେ ଆଦିବାସୀ ଲୋକ, ତ ସେମାନେ କ'ଣ କରିଥାନ୍ତି ନା ସେମାନେ ଧୂଆଁ ପତ୍ର ଟାଣିଥାନ୍ତି। ଧୂଆଁ ପତ୍ର କହିଲେ ମେନଲି ଆପଣମାନଙ୍କର ବିଡ଼ିକି ହିଁ ବୁଝାଇଥାଏ। ସେଦିନ ଗାଧୁଆ ବେଳେ ପାହାଡ଼ ତଳ ଝୋଲାରେ ଜିଲି ଓ ବିଲି ଦୁଇ ଭଉଣୀ ଗାଧୋଉଥିଲେ। ନାଳର ବାଙ୍କରେ ପରଜା ସ୍ତ୍ରୀ ଲୋକ ତୁଠ। ଆପଣମାନଙ୍କୁ ଏକ୍ଜାମ୍ରେ ପଚାରିପାରେ ଯେ ପରଜା ସ୍ତ୍ରୀ ଲୋକମାନଙ୍କର ତୁଠ କେଉଁଠି? ତ ଆପଣମାନେ ଲେଖିବେ କେଉଁଠି ନା ନାଳର ବାଙ୍କରେ। ଠିକ୍ ଅଛି। ପାହାଡ଼ ପାଖ ଖୋଲା, ଆର ପାଖ ବୁଦୁବୁଦିଆ ଜଙ୍ଗଲ ଏବଂ ଚଟାଣ ଉପରେ ଧଳା ପାଣି ଡେଇଁ ଡେଇଁ ଦୁଲଦୁଲ ହୋଇ କଚାଡ଼ି ହୋଇ ପଡ଼ିଥାଏ। ଗଡ଼ି ଗଡ଼ିକା ଆସୁଛି ତଳକୁ ବଣଦେଶର ଏହିପରି ଅସଂଖ୍ୟ ଡୁଡୁମା ବା ଜଳପ୍ରପାତ। ମୁଣ୍ଡ ଉପରେ ବରଗଛ ଜାଲ, ଢାଲୁ ଅତଡ଼ାର ସାବୁଜା ମାଣ୍ଡିଆ କ୍ଷେତ କେନା କେନା ହୋଇ ପାଣି ଉପରକୁ ଓହଳି ପଡ଼ିଛି। ଅର୍ଥାତ୍ ଯେହେତୁ ସେଇଟା ସୁଇମିଂ ପୁଲ୍ ନୁହଁ, ସେଇଟା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତ ସେଠି ସେମାନେ କୌଣସି ଗୋଟେ ନାଳରେ ହିଁ ଗାଧୋଉଛନ୍ତି ଏବଂ ନାଳର ବାଙ୍କରେ ନିରଳାରେ ଜିଲି ଆଉ ବିଲି ଗାଧୋଉଥିଲେ। ବୟସ ହେଉଛି 17 ଓ 14। ଆପଣଙ୍କୁ ଏକ୍ଜାମ୍ରେ ପଚାରିପାରେ। ଦେଖନ୍ତୁ, ଜିଲିର ବୟସ କେତେ ନା ଜିଲିର ବୟସ ହେଉଛି 17 ଏବଂ ବିଲିର ବୟସ ହେଉଛି କେତେ ନା 14। ଠିକ୍ ଅଛି, ମନେ ରଖିଥାନ୍ତୁ, 17 ଓ 14। ପରଜାର ଗାଧେଇବା ଅଭ୍ୟାସ ସମୟ ଅନୁସାରେ ଦୁଇ ଯାକ ଲଙ୍ଗଳା। ଅର୍ଥାତ୍ ଯେହେତୁ ଆଦିବାସୀ ଲୋକ, ତ ତାଙ୍କୁ କୌଣସି ପ୍ରକାର ଲାଜ ଅପମାନ ନାହିଁ, ସେମାନେ ଲଙ୍ଗଳା ହୋଇକି ଗାଧେଇଥାନ୍ତି। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ପାଞ୍ଚିଆ ଖଣ୍ଡିକ ଚଟାଣ ଉପରେ କାଚୁଥିଲା। ବିଲି ପାଣି ମାଠିଆକୁ ପାଖରେ ଥୋଇ ଦେଇ ବଳା ଗଣ୍ଠିଏ ପାଣିରେ ପଡ଼ି ଖସୁଥିଲା। ଅର୍ଥାତ୍ ଜିଲି କ'ଣ କରୁଥିଲା ନା ତା ପିନ୍ଧିଥିବା ବସ୍ତ୍ରକୁ ଆଣିକି କାଚୁଥିଲା, ଅର୍ଥାତ୍ ସଫା କରୁଥିଲା। ଏବଂ ଯେହେତୁ ଲଙ୍ଗଳା ହୋଇଛନ୍ତି ଉଭୟ ଯାକ, ଏବଂ ବିଲି କ'ଣ କରୁଥିଲା ନା ତା ଯେଉଁ ମାଠିଆ ଆଣିଛି ପାଣି ନେବା ପାଇଁ, ସେଥିରେ ପାଣି ଭର୍ତ୍ତି କରୁଥିଲା। ସେତିକି ବେଳେ ଝୋଲା ସେପାଖ ଢିପ ଉପରେ ଭର କଉଡ଼ି ବାହୁଙ୍ଗି ବୋହି କପାଳର ଝାଳ ପୋଛି ପୋଛି ଚାଲିଗଲେ ପରଜା ଯୋଡ଼ିଏ ସିଧା ଆଖି। ଏବଂ ସେଇ ସମୟରେ ସେ ପାଖ ରାସ୍ତାରେ କିଏ ନା ବାହୁଙ୍ଗି କାନ୍ଧିକି ପରଜା ଚୋପା ଜଣେ ବାହାରି ଜଙ୍ଗଲ ଜମାନ ଚାଲି ଯାଇଛନ୍ତି। ତଳେ ତଳେ ଝୋଲା କୁଲେ କୁଲେ ଉଣ୍ଡି ଉଣ୍ଡିକା କେହି ଗଛର ହରଡ଼ ଚଢ଼େଇକୁ ଖୋଜିବା ବାହାନାରେ। ଏବଂ ସେ ହରଡ଼ ଚଢ଼େଇ, ଅର୍ଥାତ୍ ସେଇଠୁ ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନେ କିଛି ହରଡ଼ ଚଢ଼େଇକି ଶିକାର କରନ୍ତି, କେହି ବଣରୁ ମହୁ କିମ୍ବା ଆମର ଝୁଣା ସଂଗ୍ରହ କରିବାକୁ ଯାଇଥାନ୍ତି। ତ ଯେହେତୁ ସେ ଜଙ୍ଗଲ ଜମାନ ବା ଗାର୍ଡ଼, ବଣ ଗାର୍ଡ଼, ତ ସେ ଚାଲି ଯାଇଛନ୍ତି ଏବଂ ବନ୍ଧୁକ ପକାଇଛନ୍ତି। ସେ ସଭ୍ୟ ଜଗତର ଲୋକ, କାରଣ ସେ ଅଧା ଜଙ୍ଘିଆ ପିନ୍ଧିଛନ୍ତି, ଅର୍ଥାତ୍ ସେ ଶିକ୍ଷିତ ଏବଂ ସହରିଆ ଲୋକ, କାହିଁକିନା ସେ ପ୍ୟାଣ୍ଟ ପିନ୍ଧିଛନ୍ତି ବୋଲି କୁହାଯାଇଛି। ଏବଂ ଦେଖନ୍ତୁ, ଆଉ କ'ଣ କୁହାଯାଇଛି ନା ଅଧା ସେ କାମିଜ ପିନ୍ଧିଛନ୍ତି ଏବଂ ଏ ଅଧା ଲଙ୍ଗୁଳା ଦେଶରେ ସେ ଅଧିକାରୀ ବା ହାକିମ, କାରଣ ସେ ହେଉଛନ୍ତି ବଣ ଗାର୍ଡ଼ ବା ଜଙ୍ଗଲ ଜମାନ। ଏବଂ ତା'ର କାମ ବଣକୁ ଜଗିବା, କିଏ ବଣ ହାଣି ପକାଉଛି ନିଘା କରିବା।
ଧରପଗଡ଼ କରିବା, ଗର୍ଜନ କରିବା। ଅର୍ଥାତ୍ ସେ ହେଉଛନ୍ତି ଏଇ ଜଙ୍ଗଲର ଅଧିକାରୀ ଏବଂ ଏଇ ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ସେ ଆସିଛନ୍ତି। ଗୋଟିଏ ଗଛକୁ ଉଣ୍ଡିବା ବାହାନାରେ କେତେବେଳୁ ସେ ଏପାଖ ସେପାଖ ହୋଇ ଜିଲି ଓ ବିଲି ଯେହେତୁ ଉଭୟ ଲଙ୍ଗଳା ହୋଇଛନ୍ତି, ତ ସେମାନଙ୍କୁ ଦେଖୁଛନ୍ତି କିଏ ନା ଏଇ ବଣ ଗାର୍ଡ଼ର। ଜିଲି ତା କାଚିବା ଲୁଗା ଖଣ୍ଡେକୁ ବେଢ଼ାରେ ହୋଇ ତରତର ହୋଇ ପିନ୍ଧି ପକାଇଲା ଏବଂ ବିଲି ଭଉଣୀ ପଛଆଡ଼େ ଲୁଚି ଯାଇ ଇଆଡ଼କୁ ସିଆଡ଼କୁ ଚାହିଁ ପଛେଇ ପଛେଇ ହାତ ପରଟାରେ ବରଗଛ ପାଖରେ ତା ଯେଉଁ ବସ୍ତ୍ର ରଖିଥିଲେ ତାକୁ ଆଣିକି ପିନ୍ଧି ପକାଇଛି। ତରତର କରି ଗାଧୁଆ ଶେଷ କରି ଓଦା ଲୁଗା ଫଡ଼ଫଡ଼ କରି ଦୁଇ ଭଉଣୀ ମାଠିଆ କାଖେଇ ଦୋହଲି ଦୋହଲିକା ଉଡ଼ିଗଲେ, ଅର୍ଥାତ୍ ତାଙ୍କ ଘରକୁ ଚାଲିଗଲେ ବୋଲି କୁହାଯାଇଛି। ପାହାଡ଼ର ଢାଲୁରେ ଢାଲୁରେ ଅଦୃଶ୍ୟ ହେବା ଯାଏଁ ଜଙ୍ଗଲ ଜମାନ ଚାହିଁ ରହିଥିଲେ ଏବଂ ଜଙ୍ଗଲ ଜମାନ ଚାହିଁ ରହିଛି ସେ ଉଭୟଙ୍କୁ। ଆଖିରେ ନିଆଁ ଜାଳି ଉଠୁପଡ଼ ଛାତିରେ ଏକା ଜାଗାରେ ଠିଆ ହୋଇ ଚାହିଁ ରହିଥିଲା ଜଙ୍ଗଲ ଜମାନ। ଏବଂ ତାପରେ ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ହୋଇ ସେ ଗାଁ ଆଡ଼କୁ ଚାଲିଗଲା। କିଏ ନା ଜଙ୍ଗଲ ଜମାନ। ଗାଁର ନାଇକ ବା ଗାଁ ମୁଣ୍ଡିଆଳ ଘର ପିଣ୍ଡାରେ ଗୋରୁଶାଳଟି ତାଟି ବନ୍ଧା ହୋଇ ଜଙ୍ଗଲ ଜମାନ ଛାଉଣି ଏବଂ ଗାଁ ମୁଣ୍ଡିଆଳ ଘର ପାଖରେ ଯାଇକି ପହଞ୍ଚିଲା ଏବଂ ତା ପାଖରେ ଗୋରୁ ବହୁତ ସାରା ଅଛନ୍ତି ବା ଗାଈ ଅଛନ୍ତି। ତେଣୁ ରଇତମାନଙ୍କୁ ସେ ଟିକିଏ ଉତ୍ତରେ, ତେଣୁ ସମସ୍ତଙ୍କର ସବୁ ଗଡ଼ର ପାଇଁ ସେ ମୁଜାମ। ଅର୍ଥାତ୍ ଯେହେତୁ ସେ ଆଦିବାସୀ ଅଞ୍ଚଳର ଗାଁ ମୁଖିଆ, ତ ସବୁ ଗାଁର ଦାୟିତ୍ୱ ଏବଂ ଗାଁକୁ କେଉଁମାନେ ଅତିଥି ଆସୁଛନ୍ତି ସେମାନଙ୍କୁ ସତ୍କାର କରିବା, ସେମାନଙ୍କୁ ସଠିକ୍ ସମ୍ମାନ ପ୍ରଦାନ କରିବା, ସେସବୁ ହେଉଛନ୍ତି ଗାଁ ମୁଖିଆଙ୍କ ଦାୟିତ୍ୱ। ଏବଂ ଗୌରବ ଦେଖାଇ କୌପୁନୀ ଉପରେ ପୁରୁଣା କୋଟ୍ ଖଣ୍ଡିଏ ସେ ପିନ୍ଧିଥିଲେ ଏବଂ ମୁଣ୍ଡରେ ପଗଡ଼ି ଭିଡ଼ିଥିଲେ। ତା ଉପରେ ପିଙ୍କା ଟାଣିବା ଶାଳପତ୍ରରେ କାହଳି ପୁଙ୍କାଇ ଉଙ୍କି ମାରୁଥିଲା। ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗି ଦେଇ ଦୁଇ ହାତରେ ଅଧିକାରୀଙ୍କୁ ପାଦ ଛୁଇଁ ମୁଣ୍ଡିଆ ମାରିଲେ କିଏ ନା ଗାଁ ମୁଖିଆ। ଚାଲିଗଲେ ହୁଲର ହୁଲର, ଗାର୍ଡ଼ର ଗାର୍ଡ଼ର, ଜମାନ ଜମାନ। ଅର୍ଥାତ୍ ସେ ସମଗ୍ର ଅଞ୍ଚଳରେ ଏହା ବ୍ୟାପିଗଲା ଯେ ଜଙ୍ଗଲ ଜମାନ ଆସିଛି ବା ବଣ ଗାର୍ଡ଼ର ଆସିଛି। ନାଇକର ହାତ ବାରିସି ଗାଁର ଜଗୁଆଳ ଏବଂ କର୍ମକର୍ତ୍ତା ଡମ୍ ବାରିକ ବାଡ଼ି ହଲେଇ ହଲେଇ ଚାରିଆଡ଼େ ଚହଳ ପକାଇ ବୁଲିଲେ। ଲୋକେ ରୁଣ୍ଡ ହୋଇ ସିଧା ଆସିଲେ ଯେ ଜଙ୍ଗଲ ଜମାନ ଆସିଛି। ଚାଉଳ, ଡାଲି, ପନିପରିବା, ଗାଁର ଫସଲ ଏବଂ ଜଙ୍ଗଲ ଜମାନ ସବୁକିଛି ଦେଉଛନ୍ତି, ଜଙ୍ଗଲ ଜମାନକୁ ଦାନ କରୁଛନ୍ତି। ଏବଂ ବଣରେ ଗୋରୁ ଚରିବା ପାଇଁ ହଳ, ପିଙ୍ଗା, ଲଙ୍ଗଳ ଏବଂ ଯାହା ବି ଆପଣମାନେ ଜଙ୍ଗଲରୁ କରିବାକୁ ଯାଉଛନ୍ତି, ସବୁକିଛି ପାଇଁ ଜଙ୍ଗଲ ଜମାନର ପରମିସନ୍ ଦରକାର, କାହିଁକିନା ସେ ହେଉଛି ବଣର ଅଧିକାରୀ ଏବଂ ତା ବିନା ପରମିସନ୍ରେ ଜଙ୍ଗଲରେ କେହି ବି କିଛି କରିପାରିବେ ନାହିଁ ବୋଲି କୁହାଯାଇଛି। ତାପରେ ଦେଖନ୍ତୁ, ବଣରୁ ମହୁ ଆଣିଛି କିମ୍ବା ଘର କରିବାକୁ ଶାଳ ଗଛ, ପିଆଶାଳ ଗଛ କାଟିବ, ସବୁ କଥାକୁ ବୁଝିବ ଜଙ୍ଗଲ ଜମାନ। ଜଣେ ଜମାନ, ତାର ଦରମା ହେଉଛି 8 ଟଙ୍କା। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇଟା ଆପଣମାନେ ନୋଟ୍ ଡାଉନ୍ କରିଦିଅନ୍ତୁ। ଆପଣମାନଙ୍କୁ ପୂର୍ବ ବର୍ଷ, ତା ପୂର୍ବ ବର୍ଷ, ଅର୍ଥାତ୍ ସବୁ ବର୍ଷ ଏକ୍ଜାମ୍ରେ ପଚାରୁଛି ଯେ ଜଙ୍ଗଲ ଜମାନର ଦରମା କେତେ ଥିଲା। ଆପଣମାନେ ଲେଖିବେ 8 ଟଙ୍କା। ଠିକ୍ ଅଛି। ତ ତାର ଦରମା ଥିଲା କେତେ? 8 ଟଙ୍କା। ତାର ଦଖଲରେ 10-15 କୋଶ ନିଘଞ୍ଚ ଜଙ୍ଗଲ, ଶାଶ୍ୱତ ସଂକୁଳ। କୁକୁଡ଼ା ଆସିଲା, ତାର ଡିମ୍ବ ବି ଆସିଲା। ଏସବୁ ଶାଗ ଅନେକ ଉପାଧିଆ ପଡ଼ିଲେ। ଜଙ୍ଗଲ ଜମାନ ଭୋଗ ପାଇ ବରବୃଷ୍ଟି କଲା। ଶୁକ୍ରୁଜାନିର ଜମି ଦରକାର, ତାର ବସନ୍ତ ପରିବାର, ପୁଅକୁ ବିବାହ କରିବ, ପୁଅର ପୁଅ ଦେଖିବ। ଉଞ୍ଚମାଳି ଦମକ ଆଡ଼କୁ ଚାହିଁ ଦୀର୍ଘ ନିଶ୍ୱାସ ମାରିଲା ଶୁକ୍ରୁଜାନି। ଜଙ୍ଗଲ ଜମାନର ଦୟାରୁ ସେଠି ସଲମନ ଡିମ୍ବ ଏବଂ ଇଷ୍ଟିଆନ୍ ଡମ୍ପ କାହିଁ 10 ମାଣ ଜମି ସଫା କରିସାରିଥିଲା ଏବଂ ତାର ବି ଦରକାର। ଅର୍ଥାତ୍ ଜଙ୍ଗଲରେ ମେନଲି ଯିଏ ବି ଯାହା କରୁଛୁ, ସେ ସବୁ ପାଇଁ ଜଙ୍ଗଲ ଜମାନର ପରମିସନ୍ ଦରକାର। କାହିଁକି ନା ସେ ହେଉଛି ବଣ ଗାର୍ଡ଼ର ଏବଂ ତା ବିନା ପରମିସନ୍ରେ ଯଦି ଆପଣମାନେ ଜଙ୍ଗଲ କାଟିବେ କିମ୍ବା ଜଙ୍ଗଲରୁ କିଛି ବି ସଂଗ୍ରହ କରିବେ, ଯେମିତି ମହୁ ହେଇଗଲା, ଝୁଣା ହେଇଗଲା, ଏବଂ ଯେହେତୁ ଏମାନେ ଆଦିବାସୀ ଲୋକ, ତ ୟାଙ୍କ ଜୀବନର ସବୁକିଛି ମେନଲି ଜଙ୍ଗଲ ଉପରେ ନିର୍ଭର କରିଥାଏ। ତ ସେଥିପାଇଁ ଏମାନେ ଜଙ୍ଗଲ ଜମାନର ପରମିସନ୍ ନେବାକୁ ଆସିଥିଲେ ଏବଂ ତାର କାମ ସରିଗଲା। ଶୁକ୍ରୁଜାନି ଆନନ୍ଦ ଦେଖିବାକୁ ନ ସରେ। ଅର୍ଥାତ୍ ଶୁକ୍ରୁଜାନି ଗୋଟେ କୁକୁଡ଼ା ଆଣିଥିଲା ଜଙ୍ଗଲ ଜମାନଙ୍କୁ ଦେବା ପାଇଁ ଏବଂ ସେ କୁକୁଡ଼ା ପାଇ ଜଙ୍ଗଲ ଜମାନ କହିଲା, ହଁ, ତୁମେ ଏଥର କାଟିପାର। ଖିଆପିଆ ସାରି ପୁଟୁଳା ବୁଜୁଳା ବାନ୍ଧି ଜଙ୍ଗଲ ଜମାନ ଛାଉଣି ଉଠେଇ ନେଲା ଏଣିକି ଆଉ ଗୋଟିଏ ଗାଁ। ଅର୍ଥାତ୍ ଗୋଟେ ଗାଁରୁ ସମସ୍ତଙ୍କୁ ଆଲର୍ଟ କରିଦେଲା ଏବଂ ତାପରେ ଆଉ ଗୋଟେ ଗାଁକୁ ଯିବ କିଏ ନା ଜଙ୍ଗଲ ଜମାନ। ଏବଂ ବୋଝ ଉଠିଲା, ବୁଜୁଳି ଉଠିଲା, କାନ୍ଧରେ ବନ୍ଧୁକ ପକାଇ ଜଙ୍ଗଲ ଜମାନ ଚାଲିଲା। ଛାଇ ଲେଉଟା ବେଳ ଗାଁର ତୁଠରେ ଜିଲି ବା ଗୁର୍ଦି ଶାଗ ଧୋଉଥାଏ। ଝୋଲା ସେପାଖ ଅଟକି ରହି ଜଙ୍ଗଲ ଜମାନ ହାଙ୍କିଲା ଏବଂ ଏ ଟୁନି ଟୋକି, କାଏ କରୁଛୁ, କ'ଣ କରୁଛୁ? ଅର୍ଥାତ୍ ଜଙ୍ଗଲ ଜମାନ କହୁଛି, ଏ ଟୁନି, କାଏ କରୁଛେ? ସେ ଟୁନି କହୁଛି, ଶାଗ ବାବୁ, ଜଙ୍ଗଲ ଜମାନ କହୁଛନ୍ତି, ଦେଇସା, ଏତେ ଶାଗ ନେଲୁ, ଗୁର୍ଦିମାର କ'ଣ କରିବୁ ବାବୁ? ଅର୍ଥାତ୍ ଯେହେତୁ ସେ ତାଙ୍କ ଶାଗ ନେଇଯାଇଛି, ତାଙ୍କ କୁକୁଡ଼ାକୁ ନେଇଯାଇଛି, ତାଙ୍କ ଡିମ୍ବ ନେଇଯାଇଛି, ଡିମ୍ବ କହିଲେ ଅଣ୍ଡା। ତ ଜିଲି ହସିଲା। ଆହୁରି କେତେ ଟୋକି ପାଣିକି ଓହ୍ଲାଇବାକୁ ଆଡ଼ତର ହୋଇଗଲେ। ଜଙ୍ଗଲ ଜମାନ ଭାବିଲା ଆଜି ଏତିକି, ସେ ବାଟ ଧରିକି ଚାଲିଗଲା। ଝୋଲା ତୁଠରେ ଟୋକିମାନେ ଜମିଲେ। ଜିକି ଜିକି ମୁହଁରୁ ଝଲଝଲ ହସ। ରହସ୍ୟ କରିବା, ହସିବା ଏମାନଙ୍କର ସ୍ୱଭାବ। ଆଜି ଗାଁର ଜଙ୍ଗଲ ଜମାନର ଆବିର୍ଭାବ। ବଣ ହଣାହଣିର କଥା, ଜମିର କଥା ସେ ସବୁକିଛି ବୁଝିବ। ଏବଂ ଟୋକିମାନେ ତା'ର ହାବଭାବ ସମାଲୋଚନା କଲେ। ମୋତେ ଅଣେଇ ଅଣେଇ ଅନଉଥିଲା। ଆପଣମାନେ ଜାଣିଥିବେ, ଯେତେବେଳେ 2ରୁ 3 ଜଣ ଝିଅ ପିଲା ମିଶିଥାନ୍ତି, ସେମାନେ କାହା ବିଷୟରେ ଏମିତି ହିଁ କଥା ହୁଅନ୍ତି ଯେ ମୋତେ ଅଣେଇ ଅଣେଇ ଅନଉଥିଲା, ମୋତେ ସେ ଦେଖିକି ହସୁଥିଲା। ତାଙ୍କ କଥା ତ ଆପଣମାନେ ଜାଣିଛନ୍ତି। ଏବଂ ହସୁ ହସୁ ବହୁତ ଦୂର। ପୁରୀ ଜାନିର ଝିଅ କାଜୋଡ଼ି ଜିଲିର ଭାରି ସାଙ୍ଗ। ଆପଣମାନଙ୍କୁ ଏଇଟା ମନେ ରଖନ୍ତୁ, ପୁରୀ ଜାନିର ଝିଅ ହେଉଛି କାଜୋଡ଼ି, ଯିଏ ହେଉଛି ଜିଲିର ବହୁତ ଭଲ ସାଙ୍ଗ। ଏବଂ ମାଣ୍ଡିଆ ଜାନି ସକାଶେ ସେ ମନୋନୀତ। ଅର୍ଥାତ୍ ମାଣ୍ଡିଆ ଜାନି କାହାକୁ ବାହା ହେବ ନା କାଜୋଡ଼ିକୁ ବାହା ହେବ ବୋଲି ସ୍ଥିର ହେଇସାରିଛି। ଏବଂ ଜିଲି ଉପରକୁ ପାଣି ଆଙ୍ଗୁଳାଇ ଫୋପାଡ଼ି ଦେଇ ହସି ହସି କାଜୋଡ଼ି ଆରମ୍ଭ କଲା, ଏ ବାଗଲି, ବାଗଲା ରେଙ୍ଗୁ ପରଜା ପୁଅ, ଦିନା କେତେ ହେଲା ଗାଁର ଗପ କରିଛନ୍। ବାଗଲା ଆଉ ଜିଲି ପରସ୍ପରକୁ ଭଲ ପାଉଥିଲେ ଏବଂ ବାହା ମଧ୍ୟ ହେବେ। ପୁଣି ପାଣି ଛିଞ୍ଚଡ଼ା ଛିଞ୍ଚୁଡ଼ି ହେଲେ। କାହା କଥା ଏତେ ଭାବୁଛୁ ଲୋ ବାଗଲି, କହୁଛି ସୁକୃଜାନି। ଭାକ୍, କଥା କହିବୁ ନାହିଁ, ଜିଲି କହିଲା। କ'ଣ କହୁଛୁ ଏ ଭାଉଜ? ଯେହେତୁ ତାଙ୍କ ବାହାଘର ହେଇନି, କିନ୍ତୁ ତଥାପି ସେ ଭାଉଜ ଡାକୁଛନ୍ତି, କାହିଁକିନା ଆମର ଓଡ଼ିଶାରେ କିମ୍ବା ହିନ୍ଦୁ ସମାଜରେ ଏଇଟା ହୁଏ, ଆପଣମାନଙ୍କର ବାହାଘର ସ୍ଥିର ହେଇଛି ମାନେ ତାକୁ ଭାଉଜ ବୋଲି ଡାକିଥାନ୍ତି। ଏବେ ତାପରେ କୁହାଯାଉଛି, ମୋ ଗରଜ ପଡ଼ିଛି ୟାଙ୍କୁ ଭାଉଜ ହେବାକୁ ଜମା ଟିକେ ଇଚ୍ଛା ନାହିଁ। ତ ଏସବୁ ଏତିକି ଭିତରେ ଆପଣମାନଙ୍କର ଏ ଗଳ୍ପଟି, ସରି, ଗଦ୍ୟଟି ସମ୍ପୂର୍ଣ୍ଣ ହେଇଯାଇଛି। ତ ଏଇଟା ମେନଲି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନଙ୍କ ଜୀବନଶୈଳୀ ଉପରେ ଆଧାରିତ ଏବଂ ସେମାନଙ୍କର ଜୀବନଶୈଳୀ କେମିତି ସେ ଉପରେ ହିଁ ମେନଲି କୁହାଯାଇଛି। ତ ଆପଣମାନଙ୍କୁ ନିଶ୍ଚୟ ଭାବେ ବହୁତ ବଢ଼ିଆ ଲାଗିଥିବ ପଢ଼ିବା ପାଇଁ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚୟ ଭାବେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଭାବେ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗମାନେ ମଧ୍ୟ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ରେ ଅନ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିଶ୍ଚୟ ଭାବେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ୟା ଫିର୍ ଆପଣମାନେ ଟେଲିଗ୍ରାମ ଆପ୍ଲିକେସନ୍କୁ ଇନଷ୍ଟଲ୍ କଲା ପରେ ହ୍ୱାଟ୍ସଆପ୍ରେ ଯେମିତି ଆପଣମାନେ ଉପରେ ସର୍ଚ୍ଚ କରନ୍ତି, ସେମିତି ଆପଣମାନେ ଏଇଠି ସର୍ଚ୍ଚ କରିବେ ସଞ୍ଜୟ ସାର୍ ଓଡ଼ିଆ, ତ ଆପଣମାନେ ଜଏନ୍ ହେଇପାରିବେ। ତ ଦେଖା ହେବ ଆପଣମାନଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you so much to all. ଧନ୍ୟବାଦ।